ନମସ୍କାର ଫ୍ରେଣ୍ଡସ୍, ଆମାଜନ୍ ଓ ଫ୍ଲିପକାର୍ଟ ସେଲ୍ରେ ଜବରଦସ୍ତ ଅଫର୍। ମାତ୍ର 10,000ରେ କିଣନ୍ତୁ 20,000 ଟଙ୍କିଆ ସ୍ମାର୍ଟଫୋନ୍। ଆମାଜନ୍ ଓ ଫ୍ଲିପକାର୍ଟ ସେଲ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ mobile phone, laptop, smart TV ଏବଂ ଅନ୍ୟାନ୍ୟ ଆଇଟମ୍ ଗୁଡ଼ିକୁ ବମ୍ପର ଡିସ୍କାଉଣ୍ଟ ସହିତ ବିକ୍ରି କରାଯିବ। ବର୍ଷକୁ ଏମିତି ସେଲ୍ ଗୋଟିଏ ଥର ହିଁ ଆସିଥାଏ। ଏହି କାରଣରୁ ଅଧିକାଂଶ ଲୋକେ ଏହାକୁ ଅପେକ୍ଷା କରି ରହିଥାନ୍ତି। ଏଥିରେ ଆପଣ ଅଧା ଦାମରେ ନୂଆ ମୋବାଇଲ କିଣିପାରିବେ। Amazon Great Indian Festival Sale ଏବଂ Flipkart Big Billion Days Sale September 23ରୁ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ଅଧିକାଂଶ ପ୍ରଡ଼କ୍ଟକୁ ଏପର୍ଯ୍ୟନ୍ତ ସବୁଠାରୁ କମ୍ ଦାମରେ ବିକ୍ରି କରାଯିବ। ସେଲ୍ ସମୟରେ ମୋବାଇଲ ଫୋନ୍ ଉପରେ ଜବରଦସ୍ତ ଡିସ୍କାଉଣ୍ଟ ଦିଆଯିବ। Amazon Great Indian Festival Sale ଏବଂ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ ସେଲ୍ରେ ଅନେକ ଫୋନ୍କୁ 50%ରୁ ଅଧିକ ଡିସ୍କାଉଣ୍ଟ ସହିତ ବିକ୍ରି କରାଯିବ। ଏଠି ଆମେ ଆପଣଙ୍କୁ ସେହି ସ୍ମାର୍ଟଫୋନ୍ର ତାଲିକା ବିଷୟରେ କହିବୁ, ଯାହାକୁ ଆପଣ ଅଧା ଦାମରେ ସେଲ୍ ସମୟରେ କିଣିପାରିବେ। Amazon Great Indian Festival Sale ଏବଂ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ ସେଲ୍ରେ ଏହି ଫୋନ୍ ଗୁଡ଼ିକୁ ବ୍ୟାଙ୍କ ଅଫର୍ ଏବଂ ଅପ୍ ଫ୍ରଣ୍ଟ ଡିସ୍କାଉଣ୍ଟ ସହିତ କମ୍ ଦାମରେ କିଣାଯାଇପାରିବ। ଏହି ତାଲିକାରେ ସାମସଙ୍ଗରୁ ନେଇ ଓପୋ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ସାମିଲ ଅଛି। ସାମସଙ୍ଗ F23 5Gକୁ Flipkart Big Billion Days Sale ସମୟରେ ବହୁତ ଶସ୍ତା ଦାମରେ ବିକ୍ରି କରାଯିବ। ଏହି ଫୋନ୍ ଉପରେ 50%ରୁ ଅଧିକ ଡିସ୍କାଉଣ୍ଟ ଦିଆଯିବ। ଏହାର ଲିଷ୍ଟିଂ ପ୍ରାଇସ୍ 22,999 ଟଙ୍କା ରହିଛି, ଯେତେବେଳେ କି ସେଲ୍ ସମୟରେ ଆପଣ ଏହାକୁ 10,999 ଟଙ୍କାରେ କିଣିପାରିବେ। iQOO Z6 Pro 5G। Amazon Great Indian Festival ସେଲ୍ରେ ଆଇକ୍ୟୁଓର ଫୋନ୍ ଗୁଡ଼ିକୁ ମଧ୍ୟ ବମ୍ପର ଡିସ୍କାଉଣ୍ଟ ସହିତ ବିକ୍ରି କରାଯିବ। ଏହାକୁ ନେଇ କମ୍ପାନୀ ପୋଷ୍ଟର ମଧ୍ୟ ସେୟାର କରିଛି। ପୋଷ୍ଟର ଅନୁସାରେ iQOO Z6 Pro 5Gକୁ ଲିଷ୍ଟିଂ ପ୍ରାଇସ୍ 27,990 ଟଙ୍କା ଜାଗାରେ ମାତ୍ର 17,990 ଟଙ୍କାରେ ବିକ୍ରି କରାଯିବ। ପୋକୋ X4 5G। Cell ସମୟରେ ଆପଣ ପୋକୋ X4 5Gକୁ ବି ଶସ୍ତା ଦାମରେ କିଣିପାରିବେ। ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ ସେଲ୍ରେ ପୋକୋ X4 5G ଭାରି ଡିସ୍କାଉଣ୍ଟ ସହିତ ବିକ୍ରି କରାଯିବ। ଏହାର ଲିଷ୍ଟିଂ ପ୍ରାଇସ୍ ରହିଛି 22,999 ଟଙ୍କା, ଯେତେବେଳେ କି ସେଲ୍ ସମୟରେ ଆପଣ ଏହାକୁ ମାତ୍ର 13,999 ଟଙ୍କାରେ କିଣିପାରିବେ। ସେହିପରି ଏହି ସେଲ୍ରେ ଓପୋ F19 Pro Plus 5Gକୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ସହିତ କିଣିପାରିବେ। ଏହି ଫୋନ୍କୁ 25,990 ଟଙ୍କା ଜାଗାରେ 15,990 ଟଙ୍କାରେ ବିକ୍ରି କରାଯିବ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।